ଚୋର ପୋଲିସର ଖେଳ ଭଳି ବୈପାରିଗୁଡା ଅଞ୍ଚଳରେ ଲକଡାଉନ ସମୟରେ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି। ବ୍ୟାଙ୍କଗୁଡ଼ିକରେ ଜନସାଧାରଣମାନେ ଗହଳି କରୁଥିବା ଜାଣି ପ୍ରଶାସନ ଅଧିକାରୀ ବିଡିଓ ଅଭିମନ୍ୟୁ କବି ଶତପଥୀ ଓ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଓ ପୋଲିସ ବିଭାଗର ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ସାମାଜିକ ଦୂରତା ରଖିବା ସହ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରି ସଚେତନ କରାଇଥିଲେ। ତେବେ ପ୍ରଶାସନ ଅଧିକାରୀ ଓ ପୋଲିସ ଅଧିକାରୀମାନେ ବ୍ୟାଙ୍କରୁ ସଚେତନ କରି ଫେରିବା ପରେ ଲୋକେ ଆଉ ମାନିଲେ ନାହିଁ ସମଦୂରତା। ତେବେ ଏଠି ପ୍ରଶ୍ନ ଉଙ୍କି ମାରୁଛି ଯେ କଣ ପ୍ରଶାସନ ଓ ପୋଲିସ ବିଭାଗ ହିଁ ଲୋକଙ୍କୁ ସଚେତନ କରାଇବେ କି? କଣ ବ୍ୟାଙ୍କ କର୍ମଚାରୀଙ୍କ ଦାୟିତ୍ୱ ନାହିଁ କି ସେମାନେ ଗ୍ରାହକଙ୍କୁ ସଚେତନ କରାଇବା ସହ ସରକାରୀ ନିୟମ ପାଳନ କରିବା ପାଇଁ କହିବା? ଯେତେ ସଚେତନ କରାଇଲେ ମଧ୍ୟ କର୍ମଚାରୀ କିମ୍ବା ଗ୍ରାହକ ମୁଣ୍ଡରେ କଥା ପଶୁ ନଥିବା ବେଳେ ଏଠି ଦୋଷ କାହାକୁ ଦେବା, ସରକାରକୁ ନା ସରକାରୀ କର୍ମଚାରୀଙ୍କୁ? ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କାଲି ଘୋଷଣା କରାଯାଇଛି ଯେ 14 ତାରିଖ ପରଠାରୁ କଡ଼ାକଡ଼ି ଭାବେ ସମସ୍ତ ଜନସାଧାରଣ ଓ ସରକାରୀ କର୍ମଚାରୀମାନେ ଅଫିସ ଗୁଡ଼ିକରେ ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ପିନ୍ଧିବା ଏବଂ ଲକଡାଉନକୁ ପାଳନ କରିବା ନେଇ ଘୋଷଣା କରିଥିଲେ ମଧ୍ୟ ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡା ବ୍ଲକରେ କିପରି ଭାବେ ପାଳନ କରାଯାଉଛି, ଏହି ଭିଡିଓ ଦେଖିଲେ ସହଜେ ଅନୁମେୟ କରିହେବ। କେବେ ବ୍ୟାଙ୍କ ଗୁଡ଼ିକ ସେମାନଙ୍କ ଦାୟିତ୍ୱ ଜାଣିବେ ଏବଂ ଗ୍ରାହକମାନଙ୍କୁ ଜଣାଇବେ, ତାହା ଏବେ ଦେଖିବାକୁ ବାକି ରହିଲା। ସରକାର ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ସାମାଜିକ ଦୂରତା ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।